Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 8 English lesson 2, the stories past and present. ବିଷୟଟି ରହିବ The Thief and the Tiger, comprehensive question answer, ଯାହାକି SGP 1, 2 and 3। ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ପ୍ରଥମ question SGP 1. What was the king famous for? ରାଜା କେଉଁଥିପାଇଁ ଅଧିକ ବିଖ୍ୟାତ ଥିଲେ? The king was famous for his strong and swift horses. ରାଜା ବିଖ୍ୟାତ ଥିଲେ ବା ପ୍ରସିଦ୍ଧ ଥିଲେ କ'ଣ ପାଇଁ? ତାଙ୍କର ଷ୍ଟ୍ରଙ୍ଗ ଆଣ୍ଡ ସ୍ୱିଫ୍ଟ ହର୍ସେସ୍ ପାଇଁ। Then number 2, what did the thief plan to do? ଅତଏବ ଚୋରଟିର ଯୋଜନା କ'ଣ ଥିଲା? ଓକେ, the thief plan, ଚୋରଟି ଯୋଜନା କରିଥିଲା ଟୁ ଷ୍ଟିଲ୍, ଚୋରି କରିବା ପାଇଁ, ଏ ହର୍ସ, ଗୋଟେ ଘୋଡ଼ା, କେଉଁଠୁ ନା ଫ୍ରମ୍ the Kings stable. ଅତଏବ ରାଜାଙ୍କ ଯେଉଁ ଘୋଡ଼ାଶାଳରୁ ଗୋଟେ ଘୋଡ଼ାକୁ ଚୋରି କରିବା ତାହାର ଥିଲା ଯୋଜନା। Number 3, why did the tiger hide in the stable? କାହିଁକି ବାଘଟି ଲୁଚି ରହିଥିଲା ସେଇ ଘୋଡ଼ାଶାଳା ମଧ୍ୟରେ? ଷ୍ଟେବୁଲ ଅର୍ଥ ହେଉଛି, ସେ କହୁଛି where the leave the horse. The tiger hid in the stable. ବାଘଟି ଲୁଚି ରହିଥିଲା ଷ୍ଟେବୁଲ ନିକଟରେ କ'ଣ ପାଇଁ? ଟୁ କିଲ୍, ମାରିବାକୁ, the thief and eat his flesh, ଏବଂ ତାର ସ୍ୱଚ୍ଛ ବା ଯେଉଁ ସୁଆଦିଆ ମାଂସ ଖାଇବା ପାଇଁ। ନେକ୍ସଟ ଯିବା number 4. Why did the thief touch the back of each horse? କାହିଁକି ଚୋରଟି ପ୍ରତ୍ୟେକ ଆପଣଙ୍କର ଘୋଡ଼ାର ପଛ ଅର୍ଥାତ୍ ବ୍ୟାକ୍କୁ ସେ କାହିଁକି ଟଚ୍ କରୁଥିଲା? The thief touched the back of each horse to select the best one horses. ଅତଏବ ଘୋଡ଼ାମାନଙ୍କ ମଧ୍ୟରୁ ଗୋଟିଏ ଘୋଡ଼ାକୁ, ମାନେ ବେଷ୍ଟ ହର୍ସକୁ ବାଛିବା ପାଇଁ ସେ ପ୍ରତ୍ୟେକ ଘୋଡ଼ାର ପଛକୁ ବା ପିଛାକୁ ହାତ ମାରୁଥିଲା। Next number 5, why did he think the tiger to the best horse? କାହିଁକି ସେ ଭାବିଲା ଯେ ଟାଇଗରଟାକୁ ଗୋଟେ ବେଷ୍ଟ ହର୍ସ ବୋଲି? ନା, he thought the tiger to the best horse. ସେ ଭାବିଥିଲା ଯେ ବାଘଟିକୁ ଯେ ଗୋଟେ ଭଲ ଘୋଡ଼ା ଭଳି ବୋଲି। କାହିଁକି ନା its back might have appeared and felt very strong to the feet thief. ଅର୍ଥାତ୍ ତାର ଯେଉଁ ପଛଟି ଥିଲା ବହୁତ ଏପିୟର ଥିଲା, ତା ସହିତ felt very strong to be thief. ସେ ଭାବିଥିଲା ଏହା ନିଶ୍ଚିତ ବହୁତ ଭଲ, ଯେଉଁଥିପାଇଁ ସେ ଚୋରି କରିବା ପାଇଁ ଇଚ୍ଛା କରିଥିଲା। ନେକ୍ସଟ ଯିବା number 6. How did he ride on it? ସେ କିପରି ଚଢ଼ିଲା? He put a bridle on the tiger's mouth. Bridle ଅର୍ଥ କହିବା ଯାହାକି ଗୋଟେ କପଡ଼ା, ଯେଉଁ କପଡ଼ା କି ମୁହଁରେ ବାନ୍ଧାଯାଏ। Okay, and rode on it, ଏବଂ ଦୌଡ଼ିଲା ବା ଚଢ଼ିଲା। Then number 7, he did not know that he was riding a tiger. ସେ ଜାଣିନଥିଲା ଯେ ସେ ମାନେ କ'ଣ ବାଘ ଚଢ଼ୁଛି ବୋଲି। କାହିଁକି? He didn't know that he was riding a tiger. ସେ ଜାଣିନଥିଲା ଯେ ସେ ଗୋଟେ ବାଘ ଚଢ଼ୁଛି ବୋଲି। କାରଣ କ'ଣ ଥିଲା? He could not see, କାରଣ ସେ ଦେଖିପାରୁନଥିଲା, anything in the dark, ଅନ୍ଧାରର ସେ କୌଣସି ଜିନିଷ ଦେଖିବାକୁ ପାଉନଥିଲା ବା ଦେଖୁନଥିଲା। Next number 8, where the tiger run into? ମତେ ବାଘ କେଉଁଆଡ଼େ ଦୌଡ଼ିଲା? ନା the tiger run into the forest. ବାଘ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଓକେ, ଦେନ୍ ଯିବା ଆପଣଙ୍କର ନେକ୍ସଟ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆକ୍ଟିଭିଟି ବା ଯାକ SGP 2. When did the thief come to know that he was riding a tiger? କେତେବେଳେ ଜାଣିଲା ଚୋରଟି ଯେ ସେ ଜଣେ ବାଘ ଅଟେ, ଘୋଡ଼ା ପରିବର୍ତ୍ତେ ବାଘ ଚଢୁଛି ବୋଲି? The thief came to know, ଯେତେବେଳେ ଚୋରଟି ଜାଣିବାକୁ ପାଇଲା he was riding a tiger, ଚଲାଉଛି କେତେବେଳେ ନା when it become bright in the morning, ଅର୍ଥାତ୍ ଯେତେବେଳେ ସକାଳ ହୋଇଛି ବା ରାତି ପାହି ସକାଳ ହୋଇଛି, ସେତେବେଳେ ଜାଣିବାକୁ ପାଇଲା ଯେ ସେ ଆଉ ଘୋଡ଼ା ଚଢ଼ୁନାହିଁ, ସେ କ'ଣ ଚଢ଼ିଛି ନା ଗୋଟେ ବାଘଟିଏ ଚଢ଼ିଛି। ଠିକ ଅଛି, ନେକ୍ସଟ ଯିବା number 2. How did he save himself? ସେ କିପରି ନିଜକୁ ବଞ୍ଚାଇ ପାରିଥିଲା? While the tiger passed under a tree, ଯେତେବେଳେ ବାଘଟି ଗୋଟେ ଗଛ ତଳ ଦେଇ ପାସ୍ ଦୌଡ଼ି ପଳାଉଥାଏ, caught hold a branch, ସେ ଧରି ପକାଇଲା କ'ଣଟା? ଗୋଟେ ଶାଖାକୁ ବା ଡାଳକୁ, and climbed up, ଉଠିଗଲା, the tree, ଗଛ ଉପରକୁ। In this way he saved himself. ଏହିପରି ଉପାୟରେ ବା ମାଧ୍ୟମରେ ସେ ନିଜକୁ ବଞ୍ଚାଇ ପାରିଥିଲା। Next number 3, why was the tiger happy? ବାଘଟି କାହିଁକି ଖୁସି ଥିଲା? ନା tiger was afraid of the thief. କାହିଁକି ଟାଇଗରଟି ବା ବାଘଟି ସମ୍ପୂର୍ଣ୍ଣ ଭାବେ ଚୋରକୁ ଦେଖି ଭୟଭୀତ ହୋଇଯାଇଥିଲା। Thought that he was very powerful, ଏବଂ ସେ ଭାବିଲା ଯେ ସେ ବହୁତ ଶକ୍ତିଶାଳୀ। When the thief climbed up the tree, ଯେତେବେଳେ ସେ ଗଛ ଉପରେ ଚଢ଼ିଗଲା, କିଏ? ଆପଣଙ୍କର ଥିଫ୍ଟି, the tiger was free from him, ଏବଂ ସିଏ ତାକୁ ଯଦି ମୁକ୍ତ ହେଲା, so it was happy. ସେଇ ସମୟ ଥିଲା ବାଘ ପାଇଁ ଖୁସିର ସମୟ। ଦେନ୍ ଯିବା ଆପଣଙ୍କର comprehension question answer and SGP 3. Okay, number 1, why did the thief fall fast asleep? କେଉଁଥିପାଇଁ ଚୋରଟି ପୁରା ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ? କେଉଁଥିପାଇଁ ନା କାରଣ କ'ଣ ଥିଲା? The thief fell fast asleep because he was afraid and tired. କାହିଁକିନା ସେ ବହୁତ ଭୟଭୀତ ଥିଲା ଏବଂ କ୍ଳାନ୍ତ ଥିଲା, ଯେଉଁଥିପାଇଁ ସେ ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲା। ଠିକ ଅଛି, ଏବେ ଯିବା ନମ୍ବର 2କୁ। Who saw him? କିଏ ତାଙ୍କୁ ଦେଖିଲା? A wolf saw him. ଗୋଟେ ଗଧିଆ ତାଙ୍କୁ ଦେଖିଲା। What was his plan? ଏବଂ ତାର ଯୋଜନା କ'ଣ ଥିଲା? Thinking that the man was dead. ସେ ଭାବୁଥିଲା ଯେ ଲୋକଟି ମରିଯାଇଛି। He planned to eat, ତାକୁ ଖାଇବା ପାଇଁ, the dead body for more than a week. କାରଣ ସେ ଭାବୁଥିଲା ପାଖାପାଖି ଗୋଟେ ସପ୍ତାହ ଯଦି ଖାଇବ ତାକୁ ଗୋଟେ ସପ୍ତାହ ଲାଗିବ। ଠିକ ଅଛି। Next number 3, what did he want the tiger to do? ଅତଏବ ସେ କ'ଣ ଚାହୁଁଥିଲା ବାଘ କରିବା ପାଇଁ ବା ବାଘକୁ ସେ କ'ଣ କରିବା ପାଇଁ ଚାହୁଁଥିଲା? He wanted the tiger to help. ସେ ଚାହୁଁଥିଲା ବାଘକୁ କହୁଥିଲା ହେଲ୍ପ କର, କ'ଣ ପାଇଁ ନା ଡ୍ରାଗ ଦ ଡେଡ୍ ବଡି, ଏଇ ଡେଡ୍ ବଡିକୁ ଚିରିବା ପାଇଁ ବା ଫାଡ଼ିବା ପାଇଁ ସାହାଯ୍ୟ କର। What did the tiger say? ଏ ବାଘଟି କ'ଣ କହିଲା ନା the tiger asked the wolf, ବାଘ ତାକୁ wolf ପଚାରିଲା, if he was not going to cheat him, ତାକୁ ସେ ଚିଟ୍ କରିବନି ତ? He also asked him, ଏବଂ ତା ମଧ୍ୟ ଆଉ ଥରେ ପଚାରିଥିଲା, he would not run away leaving him alone, ତାକୁ ସେ ଏକାକୀ ଛାଡ଼ିକରି ପଳାଇ ଯିବନି ତ? Next number 5, won't you run away leaving me alone? Who said this? ତୁମେ ଚାଲିଯିବନି ତ ମୋତେ ଛାଡ଼ିକରି ଏକାକୀ? କିଏ କଥା କହିଥିଲେ ନା the tiger said this. ଏ କଥାଟି ବାଘ କହିଥିଲେ କାହାକୁ? ତ ୱଲ୍ଫକୁ କହିଥିଲେ। Number 6, what did the wolf say? ଗଧିଆଟି କ'ଣ କହିଲା? The wolf said, ଏଠି ଗଧିଆଟି କହିଲା ଯେ they would tie each other with a rope. ତାକୁ କୌଣସି ଏକ ଦଉଡ଼ି ସାହାଯ୍ୟରେ ତାକୁ ବାନ୍ଧି ଦିଅ। ଓକେ, ଦେନ୍ ଯିବା ନମ୍ବର ଆପଣଙ୍କର 7, what awoke the thief? ଅତଏବ ଚୋରଟିକୁ କିଏ ଜାଗ୍ରତ ବା କ'ଣଟା ଜାଗ୍ରତ କରିଦେଇଥିଲା? The footstep of the tiger. ବାଘ ଯେ ଫୁଟଷ୍ଟେପଟା କ'ଣ ସେ ବା ୱଲ୍ଫ ଫୁଟଷ୍ଟେପଟା ମଧ୍ୟ କାହାକୁ ନା ଚୋରକୁ ଜାଗ୍ରତ କରାଇ ଦେଇଥିଲା। Next number 8, where did the tiger run away? ବାଘଟି କାହିଁକି ଦୌଡ଼ି ପଳାଇଗଲା? ନା the tiger saw the thief, ଯେତେବେଳେ ବାଘଟି ସେ ଚୋରକୁ ଦେଖିଲା, and got frightened, ଭୟଭୀତ ହେଇଗଲା, so it run away, ଯେ ଦୌଡ଼ି କରି ପଳାଇଗଲା। Then how did the wolf die? ଅତଏବ ଗଧିଆଟି କିପରି ମଲା ନା dragging the wolf, the tiger ran very fast. ଯେଉଁ ଡ୍ରାଗିଂ, ଯେଉଁ ଗଧଟା ଯେହେତୁ ବା ଗଧିଆଟି ଯେହେତୁ ବାଘ ଗୋଡ଼ରେ ବାନ୍ଧା ହେଇଥିଲା ନା, ସିଏ ତ ଯୋଉ ଦୌଡ଼ିଛି ଏ କ'ଣ ହେଇଥିବ? ନିଶ୍ଚିତ ଭାବେ ଡ୍ରାଗିଂ ଘୋଷି ଦେଇଥିବ। In this way the wolf died. ଏହି ଉପାୟରେ ଗଧିଆଟି ମରିଯାଇଥିଲା। Number 10, what did the tiger promise? ଏଠି ବାଘର ପ୍ରତିଜ୍ଞା କ'ଣ ଥିଲା? Tiger promise not to desire to for human flesh again. ସେଇଠୁ ସିଏ ପ୍ରମିଜ କଥା ପ୍ରତିଜ୍ଞା କରିଥିଲା ଯେ ସେ କଦାପି ମଣିଷ ବା ଜିଅନ୍ତା ମଣିଷକୁ ଖାଇବ ନାହିଁ। Next number 11, what did the thief stop doing? ଥିଫ୍ଟି କାହିଁକି ହେଲା କି ଚୋରି ବନ୍ଦ କରିଦେଇଥିଲା? କ'ଣ ବନ୍ଦ କରିଦେଲା ନା ଥିଫ୍ ଷ୍ଟପ୍ ଷ୍ଟିଲିଂ, ଅର୍ଥାତ୍ ଚୋରଟି ସମ୍ପୂର୍ଣ୍ଣ ଭାବେ ଚୋରି କରିବା ବନ୍ଦ କରିଦେଇଥିଲା। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଯାହାକି lesson 2 in class 8, ଯାହାକି ଷ୍ଟୋରିଜ୍ ଅଫ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର। ଠିକ୍ ଅଛି, ତ ଏପରି ଭିଡ଼ିଓ ପାଇବା ପାଇଁ ହେଲେ ତ ନିଶ୍ଚିତ ଭାବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକି ନା ମୋର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣ ନିକଟକୁ ପହଞ୍ଚିଯିବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। For you thanking watching, thanks for your.